ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଏହି ଭିଡ଼ିଓରେ ଗୋଟିଏ ସ୍ୱତନ୍ତ୍ର ପ୍ରସଙ୍ଗ ଉପରେ ଆଲୋଚନା କରିବା, ଯାହା ଆପଣମାନଙ୍କର ପ୍ରଶ୍ନ ଥିଲା। ଆପଣମାନଙ୍କର ପ୍ରଶ୍ନକୁ ନେଇ ଅନେକ ଗୁଡ଼ିଏ ଭିଡ଼ିଓ ମୁଁ ପ୍ରସ୍ତୁତ କରୁଛି। ସେହିପରି ଆପଣଙ୍କର ଗୋଟିଏ ବହୁତ ଦିନରୁ ପ୍ରଶ୍ନ ଥିଲା, ଆଗେ ଆଳତି ନା ଆଗେ ଭୋଗ? ଏହି ପ୍ରଶ୍ନଟି ଅନେକ ଦର୍ଶକ ପ୍ରଶ୍ନ କରିଛନ୍ତି ଏବଂ ମୁଁ କହିଥିଲି ମଧ୍ୟ, ଟିକେ ସମୟ ସୁବିଧା ସୁଯୋଗ ପାଇଲେ ମୁଁ ନିଶ୍ଚିତ ଭାବରେ ଏହି ଭିଡ଼ିଓଟି ଅପଲୋଡ଼ କରିବି। ତେବେ ଆସନ୍ତୁ ଆଜି ଜାଣିନେବା, ପ୍ରକୃତରେ ପ୍ରଥମେ ଆମେ ଯେତେବେଳେ ପୂଜା କରୁଛେ, ଆଗେ ଆଳତି ନା ଆଗେ ଭୋଗ? ଦର୍ଶକ ବନ୍ଧୁ, ଏ ସମ୍ପର୍କରେ ଦୁଇଟି କଥା ମନକୁ ଆସେ। ଗୋଟିଏ ହେଉଛି, ଆମେ ଯେତେବେଳେ ଆଳତି କରୁ, ଗୋଟିଏ ରହିଛି ମଙ୍ଗଳ ଆଳତି ଏବଂ ଗୋଟିଏ ହେଉଛି ଭୋଗ ପର ଆଳତି। ଆପଣମାନେ ପ୍ରଥମେ ଏଇ ଦୁଇଟି ମଧ୍ୟରେ ପାର୍ଥକ୍ୟକୁ ବୁଝନ୍ତୁ। ଦର୍ଶକ ବନ୍ଧୁ, ଆମର ପୁରୀ ଶ୍ରୀମନ୍ଦିରଠାରୁ ଆରମ୍ଭ କରି ପ୍ରତ୍ୟେକ ପୀଠମାନଙ୍କରେ, ପ୍ରତ୍ୟେକ ମନ୍ଦିରମାନଙ୍କରେ ସକାଳୁ ସକାଳୁ ଯେତେବେଳେ ଦେବୀ ବା ଦେବତାଙ୍କର ପ୍ରାତଃ ଦର୍ଶନ, ଯେତେବେଳେ ବ୍ରହ୍ମ ମୁହୂର୍ତ୍ତରେ ଦର୍ଶନ ପ୍ରଥମେ ଉପଲବ୍ଧି ହୋଇଥାଏ ଭକ୍ତମାନଙ୍କୁ, ସର୍ବପ୍ରଥମେ ମଙ୍ଗଳ ଆଳତୀ କରାଯାଏ। ପ୍ରାୟତଃ ପ୍ରତ୍ୟେକ ମନ୍ଦିରରେ ଏହି ବିଧି ଅନୁଷ୍ଠିତ ହୁଏ। କାହିଁକି ନା ପ୍ରକୃତରେ ଯଦି ପ୍ରଥମେ ସକାଳୁ ସକାଳୁ ଦେବୀ ଦେବତାଙ୍କର ଆଳତୀ ଦର୍ଶନ କରାଯାଏ, ତାହେଲେ ଦିନଟି ଅତ୍ୟନ୍ତ ସୁଖ, ଶାନ୍ତି, ସମୃଦ୍ଧିରେ ଭରପୁର ହେବା ସହିତ ମନରେ ଗୋଟିଏ ଆନନ୍ଦ ଭାବ ଆସେ, ଗୋଟିଏ ସନ୍ତୁଷ୍ଟି ଭାବ ଆସେ, ଦେବୀ ବା ଦେବତାଙ୍କର ପ୍ରତ୍ୟକ୍ଷ ଆଶୀର୍ବାଦ ମିଳିଥାଏ। ସେଥିପାଇଁ ଦେବୀ ଦେବତାଙ୍କ ଦର୍ଶନ ସହିତ ତାଙ୍କର ଆଳତୀ ଦର୍ଶନ ଅତ୍ୟନ୍ତ ଶୁଭପ୍ରଦ ସାବ୍ୟସ୍ତ ହୋଇଥାଏ। ତେଣୁ ଅନେକ ମନ୍ଦିରମାନଙ୍କରେ ଯେହେତୁ ସକାଳେ ମଙ୍ଗଳ ଆଳତୀ କରାଯାଏ, ସେହି ବିଧିରେ ମଧ୍ୟ ଘରେ ଯେଉଁମାନେ ଘର ଠାକୁରଙ୍କୁ ରଖି ପୂଜା କରୁଛନ୍ତି, ସେହି ନୀତିକୁ ଅନୁସରଣ କରି ଅନେକ ଲୋକ ମଧ୍ୟ ସକାଳୁ ସକାଳୁ ଯେତେବେଳେ ଠାକୁର ଘରକୁ ଯାଆନ୍ତି, ତିନିଥର ତାଳି ମାରି ଠାକୁର ଘର ଭିତରେ ପ୍ରବେଶ କରନ୍ତି। ପ୍ରଥମେ ଯେତେବେଳେ ପରଦା ହଟାନ୍ତି, ଯେତେବେଳେ ତାଙ୍କର ପହଡ଼ ପଡ଼ିଥାଏ, ପରଦା ପଡ଼ିଥାଏ, ଠାକୁର ଘରର ଖଟୁଳି ଉପରୁ ଯେତେବେଳେ ପରଦାକୁ ହଟେଇ ଦିଅନ୍ତି ବା ଠାକୁର ଘରେ ଯେଉଁ ପରଦା ଲଗେଇଥାନ୍ତି ତାକୁ ଯେତେବେଳେ ହଟେଇ ଦିଅନ୍ତି, ତାଙ୍କର ଠାକୁରଙ୍କର ପ୍ରଥମ ଦର୍ଶନ କରନ୍ତି, ସେମାନେ ମଙ୍ଗଳ ଆଳତୀ ମଧ୍ୟ କରନ୍ତି। ଆପଣମାନେ ଯେଉଁମାନେ ଯଦି ଘରେ ପ୍ରଥମେ ସକାଳୁ ସକାଳୁ ଦେବୀ ଦେବତାଙ୍କ ଦର୍ଶନ କରିବା ସହିତ ମଙ୍ଗଳ ଆଳତୀ କରିବାକୁ ଚାହୁଁଛନ୍ତି, ତାହେଲେ ପ୍ରଥମେ ହିଁ ମଙ୍ଗଳ ଆଳତୀ ବିଧି ରହିଛି, ଯାହାକି ଧୂପ, ଦୀପ, ନୈବେଦ୍ୟ ଏସବୁର ପୂର୍ବରୁ, ପଞ୍ଚୋପଚାର ବା ଷୋଡ଼ଶ ଉପଚାର ପୂଜା ପୂର୍ବରୁ ଆପଣମାନେ ମଙ୍ଗଳ ଆଳତୀ ସର୍ବପ୍ରଥମେ କରିବେ। ଠାକୁର ଘରକୁ ପ୍ରବେଶ କରିବା ପୂର୍ବରୁ ଟିକେ ଘଣ୍ଟି ବଜେଇ ଦେବେ ବା ତିନିଥର ତାଳି ମାରିବେ। ଠାକୁର ଘରକୁ ଯିବେ, କବାଟ ଝରକା ଭଲ ଭାବରେ ଖୋଲିଦେବେ, ପରିଷ୍କାର କରିଦେବେ ଠାକୁରଙ୍କର ଚତୁଃପାର୍ଶ୍ୱ ସ୍ଥାନ ଏବଂ ତଳେ ଯଦି କିଛି ଅପରିଷ୍କାର ରହିଥିବ ତାକୁ ପରିଷ୍କାର କରିଦେବେ। ତାପରେ ତିନିଥର ତାଳି ମାରି ଠାକୁରଙ୍କୁ ନିବେଦନ କରିବେ, ପ୍ରାର୍ଥନା କରିବେ, ହେ ପ୍ରଭୁ, ନିଦ୍ରାରୁ ଉତ୍ଥିତ ହେବା ହୁଅନ୍ତୁ। ତାପରେ ପରେ ଠାକୁରଙ୍କ ଖଟୁଳିରୁ ପରଦା କାଢ଼ି ଠାକୁରଙ୍କର ମଙ୍ଗଳ ଆଳତୀ କରିବେ। ମଙ୍ଗଳ ଆଳତୀ କରିବା ସମୟରେ ଯଦି ଘରର ସମସ୍ତ ସଦସ୍ୟ ସେଠି ମଧ୍ୟ ଉପସ୍ଥିତ ରହିବେ, ଆହୁରି ଭଲ। ଯଦି ଠାକୁର ଘରେ ଆପଣଙ୍କର ସୁବିଧା ଅଛି, ସମସ୍ତେ ଏକାଠି ରହିପାରିବେ, ସମସ୍ତେ ମଙ୍ଗଳ ଆଳତୀକୁ ଦର୍ଶନ କରିପାରିବେ, ତାହା ମଧ୍ୟ ଅତ୍ୟନ୍ତ ମଙ୍ଗଳପ୍ରଦ। ତେଣୁ ଆପଣମାନେ ଯଦି ବ୍ରହ୍ମ ମୁହୂର୍ତ୍ତରେ ବା ସକାଳୁ ସକାଳୁ ଆଳତୀ କରିବାକୁ ଚାହୁଁଛନ୍ତି, ତାହେଲେ ମଧ୍ୟ କରିପାରିବେ। ସିଏ ହେଉଛି ବ୍ରହ୍ମ ମୁହୂର୍ତ୍ତର ଆଳତୀ ବା ସକାଳ ପୂଜା ପୂର୍ବରୁ ଯେଉଁ ଆଳତୀ, ମଙ୍ଗଳ ଆଳତୀ ବୋଲି କୁହାଯାଏ। ଏବଂ ମଙ୍ଗଳ ଆଳତୀର ଯେଉଁ ବିଧାନ ରହିଛି, ତିନି ପ୍ରକାର ଭାବରେ ତାକୁ କରାଯାଏ। ଆମର ପୁରୀ ଶ୍ରୀମନ୍ଦିରରେ କର୍ପୂର ଆଳତୀ କରାଯାଏ, ଘିଅବତୀ ଆଳତୀ କରାଯାଏ, ତାପରେ ପରେ ପିଷ୍ଟକାବର୍ତ୍ତୀ, ପିଷ୍ଟକ ବା ପିଠଉ, ଯେଉଁ ଅରୁଆ ଚାଉଳ ଏବଂ ଦହିକୁ ମିଶେଇକି ଗୋଟିଏ ଛାଟଣ, ମୋଟା ଛାଟଣ ପ୍ରସ୍ତୁତ କରାଯାଏ, ସେଥିରେ କର୍ପୂର ଦେଇକି ପିଷ୍ଟକାବର୍ତ୍ତୀ ବା ପିଠଉ ଆଳତୀ କରାଯାଏ। ତିନି ପ୍ରକାର ଭାବରେ ପୁରୀ ମନ୍ଦିରରେ ଆଳତୀ କରାଯାଏ। ଆପଣମାନେ ଯଦି ସେହି ବିଧିକୁ ଅନୁସରଣ କରିବେ, ଘରେ ମଧ୍ୟ ତିନି ପ୍ରକାର ଭାବରେ କର୍ପୂରରେ ଆପଣଙ୍କର ଯେଉଁ ଘିଅବତୀ ରହିଛି ସେଥିରେ ବଳିତା ଆଳତୀ କରିପାରିବେ, ଯାହାକୁ ଦୀପ ବେଳେ ଆମେ ଯାହା ଲଗେଇଥାଉ ବଳିତା ଆଳତୀ, ଏବଂ ତା ସହିତ ପିଷ୍ଟକାବର୍ତ୍ତୀ ମଧ୍ୟ କରିପାରିବେ। ଆଳତୀ ମନେ ରଖିବେ, ସଦା ସର୍ବଦା ଠିଆ ହେଇକି ହିଁ କରାଯାଏ, ବସିକି ଆଳତୀ କେବେ କରାଯାଏ ନାହିଁ। ଆପଣମାନେ ମଧ୍ୟ ଦୀପ ଜଳେଇବା ଆଉ ଆଳତୀ କରିବା ମଧ୍ୟରେ ପାର୍ଥକ୍ୟକୁ ପ୍ରଥମେ ବୁଝନ୍ତୁ। କିଛି ଦର୍ଶକ ମଧ୍ୟ ପ୍ରଶ୍ନ କରିଥିଲେ, ଦୀପ ତ ଆମେ ବଳିତାରେ ଜାଳୁଛୁ, ଆଳତୀ ମଧ୍ୟ ବଳିତାରେ ଦେଉଛୁ ବେଳେବେଳେ, ତାହେଲେ ପାର୍ଥକ୍ୟ କ'ଣ? ଆମର ହିନ୍ଦୁ ଶାସ୍ତ୍ରୀୟ ସନାତନ ଧାରାରେ ଦୀପ ଜାଳିବା ହେଉଛି ଗୋଟିଏ ଶାସ୍ତ୍ରୀୟ ବିଧି। ପଞ୍ଚ ଉପଚାର, ଷୋଡ଼ଶ ଉପଚାର, 64 ଉପଚାର ବା 32 ଉପଚାର, 24 ଉପଚାର, 18 ଉପଚାର, ଏ ସମସ୍ତ ଉପଚାର ପୂଜାମାନଙ୍କରେ ଦୀପ ଜାଳିବା ଗୋଟିଏ ବିଧି। ଦୀପ ଯେତେବେଳେ ଆପଣମାନେ ଜାଳୁଛନ୍ତି, ପୂଜା ଭୋଗ ନୈବେଦ୍ୟ ସମର୍ପଣ କରିବା ପୂର୍ବରୁ ଜାଳିବେ ଏବଂ ତଳେ ବସିକି ହିଁ, ଆସନ ଉପରେ ବସିକି ହିଁ ଦୀପକୁ ଜାଳିବେ। ଆଳତୀ ଯେତେବେଳେ କରିବେ, ସେହି ଆସନ ଉପରେ ଠିଆ ହେଇକି ହିଁ ଆପଣ ଆଳତୀ କରିବେ। ତଳେ କେବେ ବସିକି ଦୀପ ଜାଳିବେ ନାହିଁ ବା ତଳେ କେବେ ଠିଆ ହେଇକି ଆଳତୀ କରିବେ ନାହିଁ। ଏହା ମଧ୍ୟ ଗୋଟିଏ ଗୁରୁତ୍ୱପୂର୍ଣ୍ଣ। ଅନେକ ଲୋକ ଏକଥା ଜାଣନ୍ତି ନାହିଁ। ତଳେ ଠିଆ ହେଇକି ଖାଲି ପାଦରେ ଆଳତୀ କରାଯାଏ ନାହିଁ। ଅନେକ ଜାଗାରେ ଆପଣମାନେ ଦେଖୁଥିବେ, ତଳେ ଠିଆ ହେଇକି କିଛି ପୂଜକ ମଧ୍ୟ ଆଳତୀ କରିଦେଉଛନ୍ତି। ତଳେ କରାଯାଏ ନାହିଁ। ଠାକୁରଙ୍କୁ ଯାହା କିଛି ନିବେଦନ କରାଯାଏ, ସବୁବେଳେ ଆସନ ଉପରେ ରହିକି ନିବେଦନ କରାଯାଏ। ତେଣୁ ଦୀପ ଜାଳନ୍ତୁ ବା ଆଳତୀ କରନ୍ତୁ, ଆସନ ଉପରେ ବସିକି ବା ଠିଆ ହେଇକି ଆପଣମାନେ ଦୀପ ଜାଳିବେ ଆଉ ଆଳତୀ କରିବେ। ଏବେ ଆସନ୍ତୁ ଜାଣିନେବା ଯାହା ଆପଣଙ୍କର ପ୍ରଶ୍ନ ଥିଲା, ମଙ୍ଗଳ ଆଳତୀ ଏବଂ ଭୋଗ ଆଳତୀ କ'ଣ, ଅର୍ଥାତ୍ ଆଳତୀ ଆମେ କେତେବେଳେ କରିବା। ଗୋଟିଏ କଥା ମୁଁ ଆପଣଙ୍କୁ କହିଲି, ଯଦି ଆପଣମାନେ ସକାଳୁ ସକାଳୁ ଆଳତୀ କରିବାକୁ ଚାହୁଁଛନ୍ତି ଭୋଗ ପୂର୍ବରୁ, ତାହା ହେଉଛି ମଙ୍ଗଳ ଆଳତୀ। ସର୍ବପ୍ରଥମେ ଦେବୀ ଓ ଦେବତାଙ୍କର ଦର୍ଶନ ସହିତ ମଙ୍ଗଳ ଆଳତୀ କରାଯାଏ ଏବଂ ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ ଏଇ ଯେଉଁ ପଞ୍ଚ ଉପଚାରର ବିଧି ରହିଛି, ନୈବେଦ୍ୟ ପରେ ହିଁ ଆରତିକ ବା ଆଳତୀ କରାଯାଏ। ତେଣୁ ମନରେ ସନ୍ଦେହ ରଖିବେ ନାହିଁ ଯେ ଭୋଗ ପୂର୍ବରୁ ଭୋଗ ଆଳତୀ କରାଯାଏ। ଭୋଗ ଆଳତୀ ସଦା ସର୍ବଦା ଭୋଗ ପରେ ହିଁ କରାଯାଏ। ମଙ୍ଗଳ ଆଳତୀ ସକାଳୁ ଭୋଗ ପୂର୍ବରୁ ଆପଣମାନେ କରିବେ, ପୂଜା ଆରମ୍ଭ କରିବା ପୂର୍ବରୁ। କିନ୍ତୁ ଯେଉଁ ଭୋଗ ପର ଆଳତୀ ବା ଆରତିକ, ପଞ୍ଚ ଉପଚାର, ଷୋଡ଼ଶ ଉପଚାର, ସପ୍ତ ଉପଚାର ପୂଜା ବିଧି ମଧ୍ୟରେ ମଧ୍ୟ ଆରତିକ ରହୁଛି। ତେଣୁ ତାହା ହେଉଛି ଭୋଗ ପରେ। ତେଣୁ ଆପଣଙ୍କର ଯାହା ପ୍ରଶ୍ନ ଥିଲା, ଆମେ ଆଳତୀ କେତେବେଳେ କରିବୁ, ସାଧାରଣ ଭାବରେ ଭୋଗ ପରେ ହିଁ ଆଳତୀ କରାଯାଏ। ଭୋଗ ସମୟରେ ବା ଭୋଗ ପୂର୍ବରୁ ଯେଉଁ ଦୀପ ଆପଣମାନେ ଜାଳୁଛନ୍ତି ତାହା ଆଳତୀ ନୁହେଁ। ତାହା ଗନ୍ଧ ବା ଚନ୍ଦନ, ଧୂପ, ତା ପରେ ପରେ ହିଁ ଦୀପ ଦିଆଯାଏ। ତାହାକୁ ଦୀପ ଜାଳିବା ବୋଲି କୁହାଯାଏ, ତାହା ଆଳତୀ ନୁହେଁ। ଯଦିଓ ଆପଣମାନେ ବଳିତାରେ ଦୀପ ଜାଳୁଛନ୍ତି, ବଳିତାରେ ମଧ୍ୟ ଆଳତୀ କରିପାରିବେ, କିନ୍ତୁ ତାହା ଆଳତୀରେ ଯାଏ ନାହିଁ। କାରଣ ଦୀପ ଆସନରେ ବସିକି ଠାକୁରଙ୍କୁ ନିବେଦନ କରାଯାଏ, ଯାହା ପୂଜାର ଗୋଟିଏ କ୍ରମ। ଭୋଗ ନୈବେଦ୍ୟ ସମର୍ପଣ କରିବା ପରେ ବା ଭୋଗ ଲଗାଇବା ପରେ ହିଁ ଆଳତୀ କରାଯାଏ। ଏଇ କଥାକୁ ଧ୍ୟାନ ଦେବେ। ଆଳତୀ କେବେ ବି ଭୋଗ ପୂର୍ବରୁ କରିବେ ନାହିଁ। ଯଦି ମଙ୍ଗଳ ଆଳତୀ କରିବାକୁ ଚାହିଁବେ, ପୂଜା ପୂର୍ବରୁ ହିଁ ଆଳତୀ କରିବେ। ଅନେକ ଲୋକ ଭାବି ନିଅନ୍ତି, ପୂଜା କରିବା ପୂର୍ବରୁ ଆମେ ଯେଉଁ କର୍ମସାକ୍ଷୀ ଦୀପ ଜାଳୁଛୁ, ତାହା ମଧ୍ୟ ଠାକୁରଙ୍କ ଉଦ୍ଦେଶ୍ୟରେ ନିବେଦନ କରୁଛୁ ଏବଂ ତାହାକୁ ମଧ୍ୟ ତିନିଥର ଠାକୁରଙ୍କୁ ଦେଖାଉଛୁ, ତାହା ବୋଧେ ହୁଏ ଆଳତୀ। ମାତ୍ର ପ୍ରକୃତରେ ଆଳତୀ କରାଯାଏ ଭୋଗ ସରିବା ପରେ। ତେଣୁ ଗନ୍ଧ ବା ଚନ୍ଦନ, ତା ସହିତ ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ, ଏ ପଞ୍ଚ ଉପଚାର ବିଧି ସାଧାରଣତଃ ଗୃହସ୍ଥ ଜୀବନରେ ଘରମାନଙ୍କରେ କରାଯାଏ। ଆପଣ ଯଦି ଷୋଡ଼ଶ ଉପଚାର ପୂଜା ବିଧିରେ ପୂଜା କରିବାକୁ ଚାହିଁବେ, ବିଶେଷ ଦିନମାନଙ୍କରେ ଯେପରିକି ନବରାତ୍ରି ପୂଜା, ଦୁର୍ଗା ପୂଜା, ଲକ୍ଷ୍ମୀ ପୂଜା, ଏ ସମୟରେ ଷୋଡ଼ଶ ଉପଚାର ପୂଜାରେ ମଧ୍ୟ ଆପଣମାନେ ଘରେ ପୂଜା କରିପାରିବେ। କିନ୍ତୁ ସାଧାରଣତଃ ପଞ୍ଚ ଉପଚାର ବିଧିରେ ଏଇ ପାଞ୍ଚଟି କ୍ରମ ପରେ ଷଷ୍ଠ କ୍ରମ ହେଉଛି ଆରତ୍ରିକ ବା ଆଳତୀ, ଅର୍ଥାତ୍ ଭୋଗ ବା ନୈବେଦ୍ୟ ସମର୍ପଣ କରିବା ପରେ ତାପରେ ହିଁ ଆଳତୀ କରାଯାଏ। ଏବଂ ଆଳତୀ କରିବାର ମଧ୍ୟ କିଛି ନିୟମ ରହିଛି, ଯାହା ଆପଣମାନେ ପ୍ରଶ୍ନ କରିଥିଲେ। ଆଳତୀ କରିବାର ନିୟମ, ପ୍ରଥମ ନିୟମ ହେଉଛି ଆପଣମାନେ, ମୁଁ ଯେମିତି ପୂର୍ବରୁ କହିଲି ଯେ ଠିଆ ହେଇକି ସଦାସର୍ବଦା ଆଳତୀ କରିବେ। ଏବଂ କେତେ ଥର ଆଳତୀ କରିବେ? ଅଯୁଗ୍ମ ସଂଖ୍ୟା କ୍ରମରେ ଆଳତୀ କରିବେ। 3 ଥର, 5 ଥର, 7 ଥର, 9 ଥର, 11 ଥର, ଏହି କ୍ରମରେ ଆପଣମାନେ ଯେତେ ଥର ଚାହିଁବେ ଆଳତୀ କରିପାରିବେ। ଏବଂ ଆପଣଙ୍କର ହାତ ଆଳତୀ କଲାବେଳେ ଘଣ୍ଟା ଘଣ୍ଟାର କ୍ରମରେ ରହିବ, ଡାହାଣରୁ ବାମକୁ ହିଁ ରହିବ। ଏବଂ ବିଶେଷ ଭାବରେ ସପ୍ତ ଥର ଆଳତୀ କରିବାର ବିଧାନ ମଧ୍ୟ ରହିଛି, ଅର୍ଥାତ୍ 7 ଥର ଆଳତୀ ଆପଣମାନେ କରିବେ। ସାଧାରଣତଃ 7 ଥର ଆଳତୀ କରିବାର ବିଧାନ ରହିଛି। 2 ଥର ଠାକୁରଙ୍କର ପଦଚରଣ ଯୁଗଳରେ, ଗୋଟିଏ ଥର ଶ୍ରୀଅଙ୍ଗରେ, 2 ଥର ଦୁଇଟି ହସ୍ତରେ, ଗୋଟିଏ ଥର ବକ୍ଷ ଦେଶରେ ବା କଣ୍ଠ ଦେଶରେ, ଆଉ ଗୋଟିଏ ଥର ତାଙ୍କର ମୁଖମଣ୍ଡଳରେ। ଏହିପରି ଭାବରେ 7 ଥର ଆଳତୀ କରିବେ ଠିଆ ହୋଇକି। ଡାହାଣରୁ ବାମକୁ ଆପଣଙ୍କର ହସ୍ତ ଯିବ ଘଣ୍ଟା କଣ୍ଟାର ଦିଗରେ। ଏହି ଅବସ୍ଥାରେ ହିଁ ଆପଣମାନେ ଆଳତୀ କରିବେ, ଭୋଗପର ଆଳତୀ। ମଙ୍ଗଳ ଆଳତୀ ମଧ୍ୟ ଏହି ବିଧିରେ ଆପଣମାନେ କରିବେ। ଯେତେବେଳେ ମଙ୍ଗଳ ଆଳତୀ ଆପଣମାନେ କରିବାକୁ ଚାହିଁବେ, ଏହି ବିଧିରେ ହିଁ ମଙ୍ଗଳ ଆଳତୀ କରିବେ। ତେଣୁ ଆଶା କରୁଛି ଆଳତୀ ଆପଣମାନେ କେତେବେଳେ କରିବେ, ଭୋଗ କରିବା ପୂର୍ବରୁ ନା ଭୋଗ କରିବା ପରେ, ମଙ୍ଗଳ ଆଳତୀ କ'ଣ ଏବଂ ଭୋଗ ପର ଆଳତୀ କ'ଣ, ଏ ସମ୍ପର୍କରେ ଆପଣମାନେ ଜାଣିପାରିଥିବେ। ଶ୍ରୀମନ୍ଦିରରେ ମଧ୍ୟ 6 ଥର ଆଳତୀ କରାଯାଏ। ସକାଳେ ବ୍ରହ୍ମ ମୁହୂର୍ତ୍ତରେ ମଙ୍ଗଳ ଆଳତୀ କରାଯାଏ, ତା ସହିତ 3 ଧୂପର ଆଳତୀ, ସକାଳ ଧୂପ ବା ସକାଳ ଭୋଗ ପରେ ଆଳତୀ କରାଯାଏ। ପୂଜା ପଣ୍ଡା ଆଳତୀ କରନ୍ତି, ଠାକୁରଙ୍କୁ ନିବେଦନ କରନ୍ତି। ଏବଂ ମଧ୍ୟାହ୍ନ ଧୂପ ପରେ ମଧ୍ୟାହ୍ନ ଧୂପ ଆଳତୀ, ସନ୍ଧ୍ୟା ଧୂପ ପରେ ସନ୍ଧ୍ୟା ଧୂପ ଆଳତୀ। ତା ସହିତ ସକାଳେ ମଙ୍ଗଳ ଆଳତୀ କରାଯାଏ, ସନ୍ଧ୍ୟାବେଳେ ସନ୍ଧ୍ୟା ଆଳତୀ କରାଯାଏ ଏବଂ ରାତ୍ରରେ ବଡ଼ ସିଂହାର ବେଶ ଧୂପ ପରେ ବଡ଼ ସିଂହାର ଆଳତୀ କରାଯାଏ ବା ରାତ୍ର ପହୁଡ଼ ଆଳତୀ କରାଯାଏ। ତେଣୁ ଆପଣମାନେ ଜାଣିପାରିଥିବେ ଆଳତୀ କ'ଣ, ଆଳତୀ କେତେବେଳେ କରାଯାଏ ଏବଂ ଆଳତୀର ପ୍ରକାରଭେଦ କ'ଣ ଏବଂ କେଉଁପରି ଭାବରେ କେଉଁ ନିୟମକୁ ପାଳନ କରି ଆପଣମାନେ ଘରେ ଆଳତୀ କରିବେ। ଆଶା କରୁଛି ଏଇ ଭିଡ଼ିଓ ମାଧ୍ୟମରେ ଆଳତୀ ସମ୍ପର୍କରେ ଆପଣଙ୍କର ଯାହା ପ୍ରଶ୍ନ ଥିଲା ଆପଣ ତାର ଉତ୍ତର ପାଇଥିବେ। କ'ଣ ଜାଣିବାକୁ ଚାହୁଁଛନ୍ତି ନିହାତି ଭାବରେ କମେଣ୍ଟ କରିବେ। ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଜୟ ଜଗନ୍ନାଥ।